ମାଲକାନଗିରି ସୀମାନ୍ତ ସୁକମାରେ ମାଓବାଦୀ ଆକ୍ରମଣରେ 25 ସିଆର୍ପିଏଫ୍ ଯବାନ ଶହୀଦ ହେବା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଦେଖାଦେଇଛି। ସୁକମାର ଘଟଣାସ୍ଥଳକୁ ଆଜି ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଓ ସିଆର୍ପିଏଫ୍ ଡିଜି। ଆକ୍ରମଣରେ କିଛି ଯବାନ ଗୁରୁତର ରହିଛନ୍ତି। ଗତକାଲି ପ୍ରାୟ 300 ମାଓବାଦୀ ଯବାନଙ୍କ ଉପରକୁ ଅତର୍କିତ ଗୁଳିବର୍ଷଣ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଏନକାଉଣ୍ଟର ଚାଲିଥିଲା। ଏଥିରେ ପ୍ରାୟ 12 ଜଣ ନକ୍ସଲ ବି ପ୍ରାଣ ହରାଇଛନ୍ତି। ଏବେ ବି ଯବାନ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ସେହି ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁ ଯବାନମାନେ ଗତକାଲି ପ୍ରାଣ ହରାଇଛନ୍ତି, ଶହୀଦ ହୋଇଛନ୍ତି। ପାଖାପାଖି 25 ଜଣ ଯବାନଙ୍କର ଜୀବନ ଯାଇଛି। କାଲି ଅତର୍କିତ ଆକ୍ରମଣ କରିଥିଲେ ମାଓବାଦୀମାନେ। ପାଖାପାଖି 300 ଜଣ ମାଓବାଦୀ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏବଂ ବରକାଲପାଲଠାରେ ମାଓବାଦୀ ଏବଂ ପୁଲିସ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ତାପରେ ଟଳି ପଡ଼ିଥିଲେ ଯବାନମାନେ। ପାଖାପାଖି 25 ଜଣ ଯବାନଙ୍କ ଶହୀଦ ହୋଇଛନ୍ତି ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର, ବର୍ତ୍ତମାନ ସମୟରେ ଏହି ଚିତ୍ର ହେଉଛି ଯେଉଁ ଯବାନମାନେ ଶହୀଦ ହୋଇଛନ୍ତି ସେହି ଯବାନମାନଙ୍କର ଏହି ଚିତ୍ର ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଗତକାଲି ଯେଉଁ ଘଟଣାଟି ଘଟିଥିଲା, 25 ଜଣ ଯବାନ ଶହୀଦ ହୋଇଥିଲେ ମାଓବାଦୀଙ୍କ ଆକ୍ରମଣରେ। ତେବେ ଆଜି ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଘଟଣାସ୍ଥଳକୁ ଆସୁଛନ୍ତି। ତେବେ କ'ଣ ରହିଛି ସମୟ, କ'ଣ ରହିଛି, କେତେବେଳେ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆସି ପହଞ୍ଚିବେ ସୁକମାରେ?
ଦେଖନ୍ତୁ ଲିପି, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସମେତ ସିଆରପିଏଫ ଡିଜି ଆସିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେମାନେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ରାୟପୁର ପହଞ୍ଚିବେ। ରାୟପୁର ଠାରେ ଯୋଉ ଶହୀଦ ଯବାନମାନଙ୍କୁ ଶେଷ ସମ୍ମାନ ପ୍ରଦାନ କରିବେ। ତାପରେ ପରେ ସେମାନେ ଘଟଣାସ୍ଥଳକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଯାହା କୁହାଯାଉଛି ସୁକମା ଜିଲ୍ଲା ସ୍ଥିତ ବୁର୍କାପାଲ, ଯୋଉଠାରେ ଗତକାଲି ଏଭଳି ଏକ ବର୍ବର କାଣ୍ଡ ଘଟିଯାଇଛି, ମାଓବାଦୀମାନେ ଯୋଉ ନରସଂହାର ଘଟାଇଥିଲେ, ସେଇ ଘଟଣାସ୍ଥଳକୁ ରାଜନାଥ ସିଂ ଏବଂ ସିଆରପିଏଫ ଡିଜି ସମେତ ବଡ ବଡ ପୋଲିସ ଅଧିକାରୀ ସେଠାରେ ପହଞ୍ଚିବେ। ଛତିଶଗଡ଼ର ପୋଲିସ ଡିଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସେମାନେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖିପାରୁଥିବେ ଲିପି, ଭିଜୁଆଲ ଦେଖି ଆପଣ ସ୍ପଷ୍ଟ ଅନୁମାନ କରୁଥିବେ କିଭଳି ବର୍ବର କାଣ୍ଡ ମାଓବାଦୀମାନେ ଘଟାଇଥିଲେ। ଯୋଉ ଗ୍ରାଉଣ୍ଡ ଜିରୋ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁ।
ତେବେ ବର୍ତ୍ତମାନ ସମୟରେ ସେହି ଏକ୍ସକ୍ଲୁସିଭ୍ ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ଗୁଳି ବିନିମୟରେ ଯେଉଁ ଯବାନମାନେ ଟଳି ପଡ଼ିଥିଲେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସେହି ଘଟଣାସ୍ଥଳର ଦୃଶ୍ୟ ଦେଖିପାରୁଛନ୍ତି। କେମିତି ବର୍ବର କାଣ୍ଡ ଭିଆଇଥିଲେ ମାଓବାଦୀମାନେ। 300 ମାଓବାଦୀ ଆକ୍ରମଣ କରିଥିଲେ, ଅତର୍କିତ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ 25 ଜଣ ଯବାନ ଶହୀଦ ହୋଇଛନ୍ତି। 25 ଜଣ ଯବାନ ତଳେ ଟଳି ପଡ଼ିଥିଲେ ଏବଂ ଗୁଳି ବର୍ଷଣ ଚାଲିଥିଲା ପାଖାପାଖି 2 ଘଣ୍ଟା। ଏହି 2 ଘଣ୍ଟା ମଧ୍ୟରେ ଯାହା ସୂଚନା ରହିଛି, ନକ୍ସଲ 12 ଜଣ ନକ୍ସଲ ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି। ଏବଂ ଆଜି ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆସୁଛନ୍ତି, ସୁକମା ଆସୁଛନ୍ତି, ଘଟଣାର ପରିଦର୍ଶନ କରିବେ, ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଏ ଘଟଣା ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି, କହିଛନ୍ତି ଏ ବଳିଦାନ ବ୍ୟର୍ଥ ଯିବନି। ତେବେ ଆମ ପ୍ରତିନିଧି ମଧ୍ୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ, ଆଜି ହେଲିକପ୍ଟର ଯୋଗେ ଯବାନମାନଙ୍କ ମରଶରୀରକୁ ରାୟପୁର ନିଆଯିବ, ସେଠାରେ ତାଙ୍କୁ ଶେଷ ସମ୍ମାନ ଦିଆଯିବା ପରେ ସେମାନଙ୍କ ଗାଁକୁ ତାଙ୍କ ମରଶରୀରକୁ ପଠାଯିବ। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଦୃଶ୍ୟ, ସେହି ଘଟଣାସ୍ଥଳ ଯେଉଁଠି ଗତକାଲି ଏହି ଗୁଳିକାଣ୍ଡ ଘଟଣା ଘଟିଥିଲା, ଯେଉଁଠି ମାଓବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ ଯବାନମାନଙ୍କ ଉପରେ ଏବଂ ଯାହାଫଳରେ 25 ଜଣ ଯବାନ ବର୍ତ୍ତମାନ ସମୟରେ ଶହୀଦ ହୋଇଛନ୍ତି ଏବଂ କିଛି ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କର ହସ୍ପିଟାଲ ଚାଲିଛି। ଏବଂ ଏ ଘଟଣା ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆସୁଛନ୍ତି ସୁକମା। ସୁକମା ଆସି ଘଟଣାର ପରିଦର୍ଶନ କରିବେ। ଘଟଣାସ୍ଥଳ ପରିଦର୍ଶନ କରିସାରିବା ପରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିଛି। ଏବଂ ଏହି ଘଟଣା ପରେ ମାଲକାନଗିରିରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି, ପୁରା ଘଟଣା ଉପରେ ନଜର ରଖାଯାଇଛି।